ଆପଣ ଜାଣନ୍ତି ଆପଣଙ୍କ ମନରେ ଆସୁଥିବା ଅଶାନ୍ତିର କାରଣ କ'ଣ? ତାହା ହେଲା ଆପଣଙ୍କ ଭୁଲ ଦୃଷ୍ଟିକୋଣ, ଆପଣଙ୍କର ଭୁଲ ଚିନ୍ତାଧାରା। ଯେଉଁ ପରିସ୍ଥିତିରେ ଆପଣ ନିଜ ମନକୁ ପରମ ଆନନ୍ଦ ଦେଇପାରିବେ, ସେହି ପରିସ୍ଥିତିରେ ଆପଣ ନିଜ ମନରେ ଦୁଃଖ ଏବଂ ସନ୍ତାପକୁ ଭରି ଦେଇପାରିବେ। ଏ କଥା ଆପଣଙ୍କ ଦୃଷ୍ଟିକୋଣ ଉପରେ ନିର୍ଭର କରିଥାଏ। ଦୃଷ୍ଟିକୋଣର ଅର୍ଥ ଆପଣ ନିଜ ଜୀବନକୁ କିଭଳି ଭାବରେ ଦେଖିଥାନ୍ତି, ତାହା ହିଁ ଆପଣଙ୍କର ଦୃଷ୍ଟିକୋଣ। ଯେଉଁ ପରିସ୍ଥିତିରେ ଆପଣଙ୍କ ମନରେ ଦୁଃଖ ଏବଂ ନିରାଶା ଭରି ରହିଛି, ସେହି ପରିସ୍ଥିତିରେ ଆପଣ ମନରେ ପରମ ଆନନ୍ଦକୁ କିପରି ପାଇପାରିବେ? ଗୋଟିଏ ଛୋଟ ଉଦାହରଣ ଦ୍ୱାରା ମୁଁ ଏକଥା ବୁଝାଇବା ପାଇଁ ଚାହିଁବି। ଥରେ ଜଣେ ଧନୁର୍ଧାରୀ ଜଣେ ରାଜାଙ୍କ ସମ୍ମୁଖରେ ନିଜ ଧନୁର୍ବିଦ୍ୟାର ପ୍ରଦର୍ଶନ କରୁଥିଲେ। ରାଜା ସେହି ବ୍ୟକ୍ତିର ଧନୁର୍ବିଦ୍ୟା ଦେଖି ବହୁତ ଖୁସି ହେଲେ। ତାପରେ ରାଜା ସେହି ଧନୁର୍ଧାରୀକୁ କହିଲେ, ମୁଁ ତୁମ ଧନୁର୍ବିଦ୍ୟା ଦେଖି ଅତ୍ୟନ୍ତ ଖୁସି। ସେଥିପାଇଁ ମୁଁ ତୁମକୁ ପୁରସ୍କୃତ କରିବା ପାଇଁ ଚାହୁଁଛି। ତୁମର ଯାହା ଇଚ୍ଛା ତୁମେ ମୋ ଠାରୁ ମାଗିନିଅ। ରାଜାଙ୍କ କଥା ଶୁଣି ସେହି ବ୍ୟକ୍ତି ଜଣକ କହିଲେ, ମହାରାଜ, ମୁଁ ଯାହା ପୁରସ୍କାର ଚାହୁଁଛି ତାହା ଆପଣ ମୋତେ ଦେଇପାରିବେ ନାହିଁ। ସେହି ଧନୁର୍ଧାରୀର ଏପରି କଥା ଶୁଣି ରାଜା କ୍ରୋଧିତ ହୋଇଗଲେ। ତାପରେ ରାଜା ସେହି ଧନୁର୍ଧାରୀଙ୍କୁ କହିଲେ, ତୁମେ ଏମିତି କ'ଣ ଚାହୁଁଛ ଯାହା ମୁଁ ତୁମକୁ ଦେଇପାରିବି ନାହିଁ? କ'ଣ ତୁମକୁ ମୋ ସାମର୍ଥ୍ୟ ଉପରେ ଭରସା ନାହିଁ? ଏବେ ଯଦି ତୁମେ ମୋ ରାଜ୍ୟ ବି ମାଗିବ, ତାହା ବି ମୁଁ ତୁମକୁ ଦେଇପାରେ। କୁହ, ତୁମେ କ'ଣ ନେବା ପାଇଁ ଚାହୁଁଛ? ସେହି ବ୍ୟକ୍ତି ଜଣକ କହିଲେ, ମହାରାଜ, ମୁଁ ମୋ ମନକୁ ସର୍ବଦା ଶାନ୍ତିରେ ରଖିବା ପାଇଁ ଚାହୁଁଛି। କ'ଣ ଆପଣ ମୋ ମନକୁ ଶାନ୍ତି ଦେଇପାରିବେ? ସେହି ବ୍ୟକ୍ତିଙ୍କ କଥା ଶୁଣି ରାଜା ଟିକିଏ ମୃଦୁ ହସ ଦେଲେ ଏବଂ କହିଲେ, ତୁମେ ଠିକ୍ କହୁଥିଲ। ତୁମେ ଯାହା ମାଗିଲ ତାହା ମୁଁ ତୁମକୁ ଦେଇପାରିବି ନାହିଁ, କାରଣ ମୋ ମନରେ ବି ସର୍ବଦା ଶାନ୍ତି ବିରାଜମାନ ରହୁନାହିଁ। ଯାହା ମୋ ପାଖରେ ନାହିଁ ତାହା ମୁଁ ତୁମକୁ କିପରି ଦେଇପାରିବି? କିନ୍ତୁ ତୁମ ମନର ଶାନ୍ତି ଫେରି ପାଇବା ପାଇଁ ମୁଁ ତୁମର ସହାୟତା ନିଶ୍ଚୟ କରିପାରିବି। ମୁଁ ତୁମକୁ ଜଣେ ଏପରି ବ୍ୟକ୍ତିଙ୍କ ପାଖକୁ ନେଇଯିବି, ଯିଏ ହୁଏତ ତୁମ ମନକୁ ଶାନ୍ତି ଦେଇପାରିବେ। ତାପରେ ରାଜା ସେହି ଧନୁର୍ଧାରୀକୁ ଜଣେ ସନ୍ନ୍ୟାସୀଙ୍କ ନିକଟକୁ ନେଇଗଲେ। ସେହି ସନ୍ନ୍ୟାସୀ ଆଉ ଅନ୍ୟ କେହି ନୁହେଁ, ଭଗବାନ ବୁଦ୍ଧ ଥିଲେ। ରାଜା ଏବଂ ଧନୁର୍ଧାରୀ ଦୁଇ ଜଣ ବୁଦ୍ଧଙ୍କୁ କହିଲେ, ହେ ମହାତ୍ମା, ଆମେ ଦୁଇ ଜଣ ମନର ଶାନ୍ତି ପାଇଁ ଆପଣଙ୍କ ନିକଟକୁ ଆସିଛୁ। ଆମେ ଶୁଣିଥିଲୁ ଆପଣ ସମସ୍ତଙ୍କ ମନକୁ ଶାନ୍ତି ଦେଇଥାନ୍ତି। ସେମାନଙ୍କର ଏପରି କଥା ଶୁଣି ଭଗବାନ ବୁଦ୍ଧ ମୃଦୁ ହସ ଦେଲେ। ବୁଦ୍ଧ କହିଲେ, ତୁମେ ଯାହା ବି ଶୁଣିଛ ଭୁଲ ଶୁଣିଛ। ମୁଁ ଅଥବା ବିଶ୍ୱରେ ମୋ ପରି ଅନ୍ୟ କେହି ବି ଅନ୍ୟର ମନକୁ ଶାନ୍ତି କିପରି ଦେଇପାରିବ? ଏହା ମୋ ପାଇଁ ଅସମ୍ଭବ। ମୁଁ ତୁମ ମନକୁ ଶାନ୍ତି ଦେଇପାରିବି ନାହିଁ, କିନ୍ତୁ ତୁମ ମନର ଶାନ୍ତି ଫେରି ପାଇବା ପାଇଁ ମୁଁ ତୁମକୁ ଗୋଟିଏ ଉପଯୁକ୍ତ ମାର୍ଗ ଦେଖାଇ ପାରିବି। ଯଦି ତୁମେ ସେହି ମାର୍ଗରେ ଚାଲିବ, ତାହେଲେ ମନର ଶାନ୍ତିକୁ ନିଶ୍ଚୟ ଫେରି ପାଇବ। ରାଜା ଏବଂ ଧନୁର୍ଧାରୀ ବୁଦ୍ଧଙ୍କୁ ପଚାରିଲେ, ହେ ମହାତ୍ମା, କୃପା କରି କୁହନ୍ତୁ, କେଉଁ ମାର୍ଗରେ ଚାଲି ଆମେ ମନର ଶାନ୍ତିକୁ ପାଇପାରିବୁ ଏବଂ ମନର ଶାନ୍ତିକୁ ପାଇବା ପାଇଁ ଆମକୁ କେତେ ସମୟ ଲାଗିବ? ବୁଦ୍ଧ କହିଲେ, ତୁମ ଦୁହିଁଙ୍କୁ ଦୀର୍ଘ ସମୟ ଯାତ୍ରା କରିବା ପାଇଁ ପଡ଼ିବ, କିନ୍ତୁ କେତେ ସମୟ ଲାଗିବ ସେ କଥା ମୁଁ କହିପାରିବି ନାହିଁ। ସେହି ମାର୍ଗ ହେଲା ଧ୍ୟାନର ମାର୍ଗ। ତୁମେ ଦୁଇ ଜଣ ପ୍ରତିଦିନ ଧ୍ୟାନ କରିବା ଅଭ୍ୟାସ କର। ଧ୍ୟାନ ମାଧ୍ୟମରେ ତୁମେ ନିଜ ଅନ୍ତରକୁ ଦେଖିବା ପାଇଁ ପ୍ରୟାସ କର। ଏହି ମାର୍ଗରେ ତୁମେ ଅନେକ ଭୁଲ କରିବ, କିନ୍ତୁ ତୁମର ପ୍ରତ୍ୟେକ ଭୁଲ ତୁମକୁ ତୁମ ମନର ଶାନ୍ତି ଆଡ଼କୁ ଟାଣି ନେଇଯିବ। ଏହି କାହାଣୀରୁ ଆପଣ ଜାଣିଲେ, ଧ୍ୟାନ କରିବା ଦ୍ୱାରା ଆପଣ ମନର ଶାନ୍ତିକୁ ନିଶ୍ଚୟ ଫେରି ପାଇବେ। ଧ୍ୟାନ କରି ମନର ଶାନ୍ତିକୁ ପାଇବା ଆପଣଙ୍କ ପାଇଁ ଅତ୍ୟନ୍ତ କଠିନ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ।